ପଦ୍ମପୁରର ଭୋଟରଙ୍କୁ ନେଇ ଦୁଇ ତିନିଟି ଦିଗ ସାମ୍ନାକୁ ଆସେ। ଗୋଟିଏ ହେଉଛି, ଗତ ନିର୍ବାଚନରେ 2019ରେ ଆପଣ ଦେଖିବେ ଯେ ପଦ୍ମପୁରରେ ସୁରେଶ ପୂଜାରୀ ଜିତୁଛନ୍ତି ବିଜେପିର, କିନ୍ତୁ ତା ଅନ୍ତର୍ଗତ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପ୍ରାର୍ଥୀମାନେ ଜିତୁଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ, ଆଉ ମୋଦିଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ ଭାବରେ ଏଠାକାର ଭୋଟର। ଇଏ ହେଉଛି ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଆସୁଛି, 2000 ପରଠାରୁ ବା ନବୀନଙ୍କ ଶାସନ କାଳରେ ଆପଣ ଯଦି ବିଚାର କରିବେ, ଲଗାତାର ଦୁଇଥର କୌଣସି ରାଜନୈତିକ ଦଳ ଏଠି କ୍ଷମତାକୁ ଆସୁନି। 2004ରେ ବିଜେଡି, ବିଜୟ ରଞ୍ଜନ ସିଂ ବରିହା, 2009ରେ କଂଗ୍ରେସର ସତ୍ୟଭୂଷଣ ସାହୁ, 2014ରେ ପୁଣି ଥରେ ବିଜୟ ରଞ୍ଜନ ସିଂ ବରିହା, 2019ରେ ପ୍ରଦୀପ ପୁରୋହିତ, 2022ରେ ବିଜୟ ରଞ୍ଜନ ସିଂ ବରିହା। ଅର୍ଥାତ୍ ଲଗାତାର ଦୁଇଥର ଜଣେ ବ୍ୟକ୍ତିଙ୍କୁ ଏଠାକାର ଲୋକ ବିଧାୟକ ଭାବରେ ଦେଖିବା ପାଇଁ ଚାହୁଁନାହାନ୍ତି। ଇଏ ହେଲା 2 ନମ୍ବର। 3 ନମ୍ବର ପଏଣ୍ଟ ହେଉଛି ଯେ ଭୋଟ ବ୍ୟବଧାନ ଖୁବ୍ କମ୍ ରହୁଛି। ଯେମିତି ଆପଣ କହୁଥିଲେ 4500, 5500, ଏକ ପାଖିଆ ଭାବରେ ମତ ଏମାନେ ଦିଅନ୍ତି ନାହିଁ, ମତ ବିଭାଜନ ହୁଏ। ତ ପଦ୍ମପୁର ଭୋଟର ବେଶ ଚାଲାକ, ଏଇଥିରୁ ସ୍ପଷ୍ଟ ହେଉଛି କି?
ନିହାତି ସେମାନେ ସଚେତନ ଭୋଟର ବୋଲି ନିହାତି ଏଠୁ ସ୍ପଷ୍ଟ ବାରି ହେଉଛି। ଆପଣ ଯେଉଁ କଥାଟା ପ୍ରଥମରେ କହିଲେ କି ଏଠି ଗୋଟେ ସ୍ପ୍ଲିଟ୍ ଭୋଟର ଆମେ ଯେଉଁ ଟ୍ରେଣ୍ଡ ଦେଖିଛୁ, ଏଇଟା ଅଲଗା କିଛି ଅଞ୍ଚଳରେ ବି ସେଭଳିଆ ଦେଖାଯାଇଛି। ଆପଣ ଖାସ କରି ଭୁବନେଶ୍ୱରରେ ବି ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏଠୁ 2019ରେ ଜିତିଲେ, କିନ୍ତୁ 7ଟା ଯାକ କନଷ୍ଟିଚୁଏନ୍ସିରେ ଭାରତୀୟ ଜନତା ପାର୍ଟି ହାରିଗଲା। ସୋ ଲୋକମାନଙ୍କର ମନରେ ଓଡ଼ିଶାରେ ଖାସ କରି ଗୋଟେ ସ୍ପ୍ଲିଟ୍ ଭୋଟ ଟେଣ୍ଡେନ୍ସି ଅଛି, କାରଣ 2000ରୁ 2009 ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ଆପଣଙ୍କର ବିଜୁ ଜନତା ଦଳ ଗୋଟେ ମେଣ୍ଟରେ ଥିଲେ, ସେତେବେଳେ ଗୋଟେ ପ୍ରକାର ଡାଇନାମିକ୍ସ ସେଠି କାମ ଦେଉଥିଲା। 2004ରେ ଯେତେବେଳେ ସେଠୁ ବିଜୟ ରଞ୍ଜନ ସିଂ, ଏଇ ଯେଉଁ ସତ୍ୟଭୂଷଣ ସାହୁ ବିଜୟ ରଞ୍ଜନ ସିଂ ବରିହାଙ୍କୁ ହରେଇକି ସେଠୁ ଜିତୁଥିଲେ, ସେଠି ଗୋଟେ ବିଜେଡ଼ି ବିଜେପି ବନାମ କଂଗ୍ରେସ ଏଭଳିଆ ଗୋଟେ ଲଢ଼େଇ ହେଉଥିଲା। ପଦ୍ମପୁର ଗୋଟେ ଏମିତି ଉପନିର୍ବାଚନ ମଣ୍ଡଳୀ ଯେଉଁଠିକି ତିନିଟା ଯାକ ଦଳର ଗୋଟେ ପ୍ରଭାବ ରହିଛି, ଆଉ ସତ୍ୟଭୂଷଣ ସାହୁଙ୍କର ବି ସେଇଠି ଗୋଟେ ପ୍ରଭାବ ରହିଛି ସେଇ ଅଞ୍ଚଳରେ। ସେଥିପାଇଁ ପଦ୍ମପୁରରେ ଆପଣ ସବୁବେଳେ ଦେଖିଛନ୍ତି କି ସେମାନେ ଦଳକୁ ବି ଦେଖନ୍ତି, ପ୍ରାର୍ଥୀକୁ ବି ଦେଖନ୍ତି, ଆଉ ସେଠି ଯେଉଁ ପ୍ରସଙ୍ଗ ସେଇଟାର ବି ଗୋଟେ ବହୁତ ତାର ପ୍ରଭାବ ପଡ଼େ। ଯେଉଁଟାକି ଆମେ ଯେହେତୁ ଏବେ ଗୋଟେ ଲୋକାଲାଇଜ୍ଡ ଉପନିର୍ବାଚନ ହେଉଛି ପଦ୍ମପୁର ଉପରେ ସମସ୍ତେ ଆମେ ଗୋଟେ ତୀକ୍ଷ୍ଣ ନଜର ରଖିଛେ। ଆମେ ଦେଖୁଛେ କେତେ ମାତ୍ରାରେ ପଦ୍ମପୁର ଅବହେଳିତ। ତିନି ତିନିଟା ଦଳର ସେଠି ଭଲ ପ୍ରେଜେନ୍ସ ଥାଇକି ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଦଳର ପ୍ରାର୍ଥୀକୁ ସେମାନେ ନିର୍ବାଚିତ କରିଛନ୍ତି, କିନ୍ତୁ ହେଲେ ବି ଏତେ ପ୍ରସଙ୍ଗ ସେଠି ରହିଛି, ଏତେ ପ୍ରକାର ଆପଣ ବରଗଡ଼ ଗୋଟେ ୱେଲ୍ ଇରିଗେଟେଡ୍ ଗୋଟେ ଜିଲ୍ଲା ବୋଲି କୁହାଯାଏ, କିନ୍ତୁ ବରଗଡ଼ର ଆପଣ ଦେଖନ୍ତୁ, ବରଗଡ଼ ବା ଭଟଲି ଏପଟ ଅଞ୍ଚଳଟା ଯେଉଁଭଳିଆ ହୀରାକୁଦ କମାଣ୍ଡ ଏରିଆର ଯେଉଁ ବେନିଫିଟ୍ ପାଇଛନ୍ତି, ସେଇଟା ପଦ୍ମପୁର ସେପଟେ ଯେଉଁ ବ୍ଲକ ଗୁଡ଼ା ଅଛି ସେଗୁଡ଼ା ସେତିକି, ବରଗଡ଼ର 12ଟା ବ୍ଲକରୁ ଏପଟେ ପଦ୍ମପୁର ସାଇଡ଼ରେ ଯେଉଁ ବ୍ଲକ ଗୁଡ଼ା ଅଛନ୍ତି ସେଭଳିଆ ସେମିତି ସୁଯୋଗ ପାଇନାହାନ୍ତି, ସେତିକି ସୁବିଧା ପାଇନାହାନ୍ତି। ସେଠି ଗମନାଗମନର ଅନେକ ସମସ୍ୟା ଅଛି। ସେଥିପାଇଁ ପଦ୍ମପୁରର ଭୋଟରମାନେ ବହୁତ ସଚେତନ ହେଇଯାଇଛନ୍ତି କି ଯେତେବେଳେ ନିର୍ବାଚନ ଆସୁଛି ସେଇ ସମୟରେ ନିହାତି ଆମେ ଗୋଟେ ଠିକ୍ ପ୍ରାର୍ଥୀ ଆମେ ଚୟନ କରିବୁ ଆଉ ଠିକ୍ ଲୋକକୁ ଭୋଟ ଦେବୁ, ଆଉ ଆମର ଦାବିଟା ଏଇ ନିର୍ବାଚନ ସମୟରେ ହିଁ ଆମେ ହାସଲ କରିବୁ। ସେଥିପାଇଁ ଆପଣ ଦେଖନ୍ତୁ, ଗୋଟେ ଆମେ କେବେ ଦେଖିନଥିଲୁ ନାମାଙ୍କନ ଭରିବାକୁ ଯାଉଥିବେ ପ୍ରାର୍ଥୀ ଆଉ ଗୋଟେ କିଛି ଆନ୍ଦୋଳନ ହେଉଛି ଆଉ ସେଥିପାଇଁ ନାମାଙ୍କନ ଭରୁନାହାନ୍ତି ପ୍ରାର୍ଥୀ। ସେଇଟା ଆମେ ପ୍ରଥମ ଥର ଦେଖିଲୁ ଯେତେବେଳେ ଚାଷୀମାନେ ଆନ୍ଦୋଳନ କରୁଥିଲେ ଆଉ ପ୍ରଦୀପ ପୁରୋହିତ ନାମାଙ୍କନ ବି ଭରି ପାରିଲେନି, ଆଉ ସବୁ ତିନି ତିନୋଟି ଦଳ ଯାକ ଶେଷ ଦିନ ପର୍ଯ୍ୟନ୍ତ ଅପେକ୍ଷାରେ ରହିଲେ କି ଆମେ ନାମାଙ୍କନ ଭରିଲେ କାଳେ ଏଇଟା ଆମ ବିରୁଦ୍ଧରେ ପଳେଇବ, କାଳେ ବୁମରାଙ୍ଗ କରିଯିବ। ସେମାନେ ଗୋଟେ ମାନେ ଚାଷୀମାନଙ୍କୁ ଗୋଟେ ଇଏ କରିକି ଆଲୋଚନା କଲା ପରେ ଯାଇକି ସମସ୍ତେ ନାମାଙ୍କନ ଭରିଲେ। ତ ଏଠି ଜଣାପଡ଼ୁଛି କି ଜନତା ହିଁ ଜନାର୍ଦ୍ଦନ, ଆଉ ଯେତେ ବି ସେଠି ରାଜନୈତିକ ପ୍ରଭାବ ଥାଉ ଯାହା ଥାଉ, ଲୋକମାନେ ସଚେତନ ଅଛନ୍ତି, ସେ ଉଚିତ ଲୋକକୁ ଉଚିତ ସମୟରେ ନିର୍ବାଚିତ କରିବେ। ଆଉ ସେଠି ଖାଲି ଗୋଟିଏ ଦଳର ସେମିତି କିଛି ଦବଦବା ନାହିଁ, ତିନୋଟି ଯାକ ଦଳର ସେଠି ପ୍ରଭାବ ଅଛି। ଆଉ ଖାସ କରି ଗତ ଦୁଇଟା ତିନିଟା ନିର୍ବାଚନ ଆମେ ଦେଖିଲେଣି, ସେଠି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ସଂଗଠନ ପ୍ରାୟ 19-20 ହେଇକି ରହୁଛି। ସେଇଥିପାଇଁ ପଦ୍ମପୁର ଉପନିର୍ବାଚନଟା ଏତେ ଗୋଟେ ଗୁରୁତ୍ୱ ବହନ କରୁଛି। ଆଉ ଏବେ ଯାହା ଆସୁଛି ଫିଲ୍ଡ ରିପୋର୍ଟ, ଏବାଜି ବି ଗୋଟେ ପୁରା କ୍ଲୋଜ୍ ଫାଇଟ୍ ହେବ ବୋଲି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଦୀର୍ଘ ସମୟ ଧରି ସତ୍ତାରେ ବା ସରକାରରେ କୌଣସି ଦଳ କ୍ଷମତାସୀନ ରହିଲେ କେବେ ନା କେବେ ଗୋଟିଏ ଆଣ୍ଟି ଇନକମ୍ବାନ୍ସି ଆସେ ବା ସତ୍ତା ବିରୋଧୀ ହାୱା ଆସେ। ତ ଏ ହାୱା ଓଡ଼ିଶାରେ କିଛି ମାତ୍ରାରେ ବହିବାର ପ୍ରକ୍ରିୟା ଧାମନଗରରୁ ଦେଖାଯାଉଛି କି ଯାହା ପଦ୍ମପୁର ଦେଇ ସାରା ଓଡ଼ିଶାକୁ ଯାଇପାରେ?
ଏଇଟା ଗୋଟେ ସ୍ୱାଭାବିକ କଥା ଯେ ଗୋଟେ ସରକାର ଯଦି ଦୀର୍ଘ ବର୍ଷ ରହିବ, କିଛି ଆଣ୍ଟି ଇନକମ୍ବେନ୍ସି ହେବାଟା ସ୍ୱାଭାବିକ କଥା। କିନ୍ତୁ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ବିଭିନ୍ନ ସମୟରେ ବିଭିନ୍ନ ତାଙ୍କର ନାରେଟିଭ୍ ଚେଞ୍ଜ କରି, ବିଭିନ୍ନ ସ୍କିମ୍ ଘୋଷଣା କରି ଏଇ ଆଣ୍ଟି ଇନକମ୍ବେନ୍ସିଟାକୁ 2014ରେ ବି ବିଟ୍ କରିଥିଲେ, 2019ରେ ବି ବିଟ୍ କରିଥିଲେ। ସେ ଲାଗି ତାଙ୍କର ବିଭିନ୍ନ ପ୍ରକାର ରଣନୀତି ନେଇ ଆସୁଥିଲେ। କିନ୍ତୁ 19 ପରଠୁ ଆମେ ଦେଖୁଛୁ ଯେଉଁଭଳିଆ ଗୋଟେ ବାତାବରଣ ଦଳ ଭିତରେ ଅଛି, ବିଜୁ ଜନତା ଦଳ ଭିତରେ, ସେଇଟା କିଛି ମାତ୍ରାରେ ମୁଁ ଭାବୁଛି ତାର ଯେଉଁ ରେଜଲ୍ଟଟା ଧାମନଗରରେ ହେଲା, ସେଇଥିପାଇଁ ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଦାୟୀ। କାରଣ ବହୁତ ଜାଗାରେ ତାଙ୍କର ଯେଉଁ ଗୋଟେ ବାଲାନ୍ସରେ ଗୋଟେ ଚାଲୁଥିଲା ଆଗରୁ ଦଳଟା, ଗୋଟେ ରାଜନୈତିକ ସ୍ତରରେ ଗୋଟେ ଟାଇପ୍ର ଚାଲୁଥିଲା ଆଉ ପ୍ରଶାସନିକ ସ୍ତରରେ ଆଉ ଗୋଟେ ଇଏ ଗୋଟେ ବାଲାନ୍ସ ଥିଲା। ସେ ବାଲାନ୍ସଟା କୋଉଠି ନା କୋଉଠି ମୋତେ ଲାଗୁଛି ଦଳର ସେ ବାଲାନ୍ସଟା ଏବେ ନାହିଁ। ସେଇ ଦଳର ବାଲାନ୍ସ ନାହିଁ ବୋଲି ଏଭଳିଆ ଗୋଟେ ପରିସ୍ଥିତି ହେଉଛି କି ଦଳ ଭିତରେ ବହୁତ ଜଣ ଅସନ୍ତୁଷ୍ଟ। କାରଣ ଆଗରୁ ଆମେ ଦେଖୁଛୁ ବିଜୁ ଜନତା ଦଳ ଗୋଟେ ଭାରି ଡିସିପ୍ଲିନ୍ଡ ପାର୍ଟି, ତାଙ୍କର ଅନୁଶାସନଟା ବହୁତ ଷ୍ଟ୍ରଙ୍ଗ ଥାଏ। ତାଙ୍କର ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନ ପଟ୍ଟନାୟକ, ଦଳ ଭିତରେ ଯାହା ନିଷ୍ପତ୍ତି ନବୀନ ପଟ୍ଟନାୟକ ନିଅନ୍ତି ସେଟା ସମସ୍ତେ ଗ୍ରହଣ କରନ୍ତି। କିନ୍ତୁ ଆମେ ଧାମନଗରରେ ଦେଖିଲୁ ତାଙ୍କ ଦଳର ନିଷ୍ପତ୍ତି ବିରୁଦ୍ଧରେ ଯାଇକି ରାଜେନ୍ଦ୍ର ଦାସ ପ୍ରାର୍ଥୀ ହେଲେ ଆଉ 8-9 ହଜାର ଭୋଟ ବି ପାଇଲେ ଆଉ ସେଇ ମାର୍ଜିନରେ ବି ଦଳ ହାରିଗଲା। ସୋ ଦଳର ଯୋଉ ନେତାମାନଙ୍କୁ ଯୋଉ ଟାଇପର ହୁଏତ ଆଗରୁ ମ୍ୟାନେଜ କରାଯାଇ ପାରୁଥିଲା, ହୁଏତ ସେଟାରେ ଟିକେ ଅଭାବ ରହୁଛି।
ଦଳର ଶୀର୍ଷ ନେତୃତ୍ୱଙ୍କ ପ୍ରତି ଯେଉଁ
ପୁରୁଣା ଲୋକମାନେ ଦଳରେ ଅଛନ୍ତି, କୋଉ କୋଉ
ଆଜ୍ଞା, ତା ବୋଧେ କୋଉଠି ଦେଖିବା ପାଇଁ ମିଳୁନି ଟିକେ ବର୍ତ୍ତମାନ ସମୟରେ। ଓକେ।
ଆନୁଗତ୍ୟ ଥିଲେ ମଧ୍ୟ ହୁଏତ ଦଳର ଯୋଉ ଭିତରେ ଯାହା ଚାଲିଛି, ବିଭିନ୍ନ ପ୍ରକାର ଡାଇନାମିକ୍ସ ଚାଲିଛି, ନୂଆ ପ୍ରୟୋଗ ସବୁ ଚାଲିଛି ଆଉ ଦଳର କ'ଣ ଭବିଷ୍ୟତ ସେଟା ନେଇକି ବିଭିନ୍ନ ଲୋକ ପ୍ରଶ୍ନ ଉଠାଉଛନ୍ତି। ସେଥିପାଇଁ ହୁଏତ ଟିକେ ଦଳ ଭିତରେ ଅସ୍ଥିରତା ଆସିଗଲା।
ଓକେ, ଶ୍ରୀଯୁକ୍ତ ମିଶ୍ର, ଶେଷ ପ୍ରଶ୍ନର ଉତ୍ତର ଚାହିଁବି। ବର୍ତ୍ତମାନ ସମୟରେ
ସେଇଥିପାଇଁ ଆପଣ ଏଇ ନିର୍ବାଚନ ଗୁଡ଼ାରେ ଏଇଭଳିଆ ଫଳାଫଳ ହଉଛି।
ଆଜ୍ଞା, ଏଇଠି ଦଳ ଦଳ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି, ପ୍ରାର୍ଥୀ ପ୍ରାର୍ଥୀ ଭିତରେ ପ୍ରତିଦ୍ୱନ୍ଦିତା ହେଉଛି, କିନ୍ତୁ ବ୍ୟକ୍ତିଗତ ସ୍ତରକୁ ନେତାମାନେ ଓହ୍ଲାଇ ଆସିଛନ୍ତି। ଆପଣ ଦୁଇ ଜଣଙ୍କର ଉଦାହରଣ ନେଇପାରନ୍ତି, ସୁଶାନ୍ତ ସିଂ ବନାମ ସୁରେଶ ପୂଜାରୀ। ସୁଶାନ୍ତ ସିଂ କହୁଛନ୍ତି ଯେ ଯଦି ନିର୍ବାଚନ ହାରିଯାଉଛି ଦଳ ଏଠି, ସେ ରାଜନୈତିକ ସନ୍ନ୍ୟାସ ନେଇଯିବେ। ସୁରେଶ ପୂଜାରୀ କହୁଛନ୍ତି ଯେ ସରକାର ବଦଳିଗଲେ ସୁଶାନ୍ତ ସିଂ ଜେଲ୍ ଯିବେ ଏବଂ ଭଟଲିରେ ଖୁବ୍ ଶୀଘ୍ର ଉପନିର୍ବାଚନ ହେବା ପାଇଁ ଯାଉଛି, କାରଣ ସୁଶାନ୍ତ ସିଂ ଏଠି ବିଜେପି ଜିତିବା ପରେ ସୁଶାନ୍ତ ସିଂ ରାଜନୀତି ଛାଡ଼ିବେ, ଇସ୍ତଫା ଦେବେ, ଭଟଲିରେ ଆଉ ଏକ ଉପନିର୍ବାଚନ ହେବ। ଖୁବ୍ ଶୀଘ୍ର ବରଗଡ଼ ଆଉ ଏକ ଉପନିର୍ବାଚନ ଦେଖିବା ପାଇଁ ଯାଉଛି। ବ୍ୟକ୍ତିଗତ ଆକ୍ଷେପ ପ୍ରତି ଆକ୍ଷେପ ଟିକେ ଚରମ ସୀମାକୁ ଯାଇଛି।
ନିହାତି ଯେତେବେଳେ ଗୋଟେ ଜୋରଦାର ଲଢ଼େଇ ହୁଏ, ସେଇଭଳିଆ ଆମେ ତିକ୍ତତା ଦେଖୁ, ରାଜନୈତିକ ବୟାନବାଜି ଦେଖୁ। ଏଇସବୁ କଥା ଗୋଟେ ନୂଆ କଥା ନୁହେଁ। ଆଗରୁ ବି ବିଭିନ୍ନ ଜାଗାରେ ଯେତେବେଳେ ସେଇଭଳିଆ ପ୍ରତିଦ୍ୱନ୍ଦିତା ହେଇଛି, ଯେତେବେଳେ ଗୋଟେ ପୁରା କାଣ୍ଟେ କା ଟକ୍କର ହେଇଛି, ଏଇଭଳିଆ ବୟାନବାଜି ହୁଏ। ସେଇଟା ବରଗଡ଼ରେ ତାଙ୍କର ଯେଉଁ ତାଙ୍କର ବ୍ୟକ୍ତିଗତ ସ୍ତରରେ ତାଙ୍କର ଯେଉଁ ସବୁ ତିକ୍ତତା ଅଛି ସେଠି ସ୍ଥାନୀୟ ନେତାମାନଙ୍କର, ସେଇ କଥାଟି ଆମେ ପ୍ରତିଫଳନ ଦେଖିଲୁ ଏଇ ଉପନିର୍ବାଚନ ସମୟରେ। କିନ୍ତୁ ସବୁଠୁ ମାନେ ସବୁଠୁ ବଡ଼ କଥା ହେଉଛି କି ନିର୍ବାଚନ କିଏ ଜିତୁଛି ଆଉ ସେଇ ତାର ପ୍ରଭାବ 2024 ଉପରେ କ'ଣ ରହିବ। କାରଣ ଯାହା ଫିଲ୍ଡରୁ ଆସୁଛି ରିପୋର୍ଟ, ହୁଏତ କଂଗ୍ରେସର ଯେଉଁ 32,000 ଖଣ୍ଡେ ଭୋଟ ଥିଲା 2014 ଆଉ 2019ରେ, ସେଇଟା ଯଦି କଂଗ୍ରେସ ରିଟେନ୍ କରିପାରୁନି ଆଉ ତାଙ୍କର ଯଦି ଭୋଟ କମିଯାଉଛି, ତାହେଲେ ସେଇ ଭୋଟଟା କାହା ଫେଭରରେ ଯିବ, ବିଜେଡି ଫେଭରରେ ନା ବିଜେପି ଫେଭରରେ? ସେଇ ତାର ମୁଁ ଭାବୁଛି ସେଇଟା ଗୋଟେ ନିର୍ଣ୍ଣାୟକ ଭୂମିକା ନେବ। ଆଉ ତାପରେ ସୁରେଶ ପୂଜାରୀଙ୍କର ବୟାନ ଆଉ ସୁଶାନ୍ତ ସିଂଙ୍କର ବୟାନରେ କିଏ କ'ଣ ଷ୍ଟେପ୍ସ ନେଉଛନ୍ତି, କିଏ ରାଜନୀତି ଛାଡୁଛନ୍ତି, କିଏ ରାଜନୀତିରେ ରହୁଛନ୍ତି ବା
ସମୟ କହିବ ବା ଏ ଉପନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ କହିବ।
ସେ କଥା ହୁଏତ ଜଣାପଡ଼ିବ। କିନ୍ତୁ ସମସ୍ତଙ୍କ ନଜର ନିହାତି ରହୁଛି ଏଇ ଫଳାଫଳ ଉପରେ ଆଉ 2024 ଉପରେ ତାର କ'ଣ ରହିବ ପ୍ରଭାବ।